ମାନେ ଆଉ ଗୋଟେ କଥା, କେଉଁଝରରେ ଏତେ ମାନେ କ'ଣ କହିବି ଆଉ ପିଲାମାନଙ୍କୁ ଯେ ଆସିକି ଗୋଟେ ଭଲ ଜାଗାରେ ଗୋଟେ ତାଙ୍କ ନିଜ ନିଜ ନାଁ ଗୁଡ଼ା ଲେଖିକି ଦେଇକି ଯାଉଛନ୍ତି। ଏଇଟା ଗୋଟେ bad habit.
Hey guys, what are you doing? This is Trolley Banker back to the new video, baby. ତ ଆଜି ମୁଁ ରାଇଡ଼ରେ ଯାଉଛି ସକାଳୁ ସକାଳୁ, ବହୁତ ଲେଟ୍ ବି ହେଇଗଲାଣି, ଆକୁ ଜଲ୍ଦି ବାହାରିବାର ଥିଲା। ତ ଚାଲ ଆଗ ପେଟ୍ରୋଲ ପମ୍ପ, ପେଟ୍ରୋଲ ଟିକେ ପକେଇବା, ଦେନ୍ ବାହାରିଯିବା ଡେଷ୍ଟିନେସନ୍। ଚାଲ। ଆଜି ମୁଁ ମୋ ନିଜ ଗୋପ୍ରୋରେ ସୁଟ୍ କରୁଛି, ତ କେମିତି କ'ଣ ଆସୁଛି ତ ମୁଁ ଜାଣିପାରୁନି। ରାଇଡ଼ରୁ ଆସିଲେ ଯାଇକି ଜାଣିପାରିବି କେମିତି କ'ଣ ଅଛି। ତ କି ଅଲଗା ଟାଇପ୍ର ଏଙ୍ଗେଲ୍ ଯଦି ବି କିଛି ଆସିଲା କି କ୍ୱାଲିଟି କମ୍ ଆସିଲା, ଦେନ୍ ମାଇଣ୍ଡ କେହି କରିବନି, ନେକ୍ସଟ ଟାଇମ୍ ଠିକ୍ ହେବ।
Good morning. ଆଉ ଆଜି ସକାଳୁ ସକାଳୁ ବାହାରିବାର ରିଜନ୍ ହେଉଛି, ମୁଁ ଏବେ ରାଇଡ଼୍ ଯାଉଛି ଆଉ ମୋ ସହିତ ମୋ ସାଙ୍ଗ ଜଣେ ଯାଉଛି। ଗୋଟେ ହିଷ୍ଟ୍ରିକାଲ ପ୍ଲେସ୍କୁ ଯାଉଛୁ, ଗୋଟେ ହିଷ୍ଟ୍ରି ପ୍ଲେସ୍କୁ ଯାଉଛୁ, ଯାହାକି କେଉଁଝରରୁ 30 କିଲୋମିଟର। ତ ଯାଇକି ଚାଲ ଦେଖିବା କେମିତି ଅଛି। ଆଉ ଲାଷ୍ଟ ଭିଡ଼ିଓରେ ଭଲ ଭ୍ୟୁଜ୍ ଆସିଥିଲା, ଲାଇକ୍ ବି ଆସିଥିଲା, ତ ଟିକେ ଆପଣମାନେ ଟିକେ ସେୟାର କରନ୍ତୁ। ଆଉ ଯିଏ ଦେଖିନାହାନ୍ତି, I ବଟନ୍ରେ ମୁଁ ଲିଙ୍କ୍ ଦେଇଦେଉଛି, ଯାଇକି ଦେଖିନେବେ। ତ ଏବେ ଚାଲ ବାହାରିବା, ଟାଇମ୍ ହେଇଗଲାଣି 7:05। ତ ଚାଲ।
ତ ଆମେମାନେ ବାହାରିଛୁ ସୀତା ବେଞ୍ଚ, ଆଉ ଆମେ ପିପିରା ରୋଡ଼ ଦେଇକି ଯିବୁ। ପିପିରାରୁ ରାଇଟ୍ ସାଇଡ଼୍ ନେଲେ ଆମକୁ ସର୍ଟକଟ୍ ପଡ଼ିବ ଆଉ ପାଖ ପଡ଼ିବ। ତ ଆମେ ସେଇ ରୋଡ଼ ଦେଇକି ଯାଉଛୁ। ଆଉ ତ ଚାଲ ଏନ୍ଜୟ କର। ଆଉ
ତ ଆମେ ପହଞ୍ଚି ଆସିଛୁ। ଏତେ ବଡ଼ ପଥର ଦେଖୁଛନ୍ତି ଏଠି, ବାଲ୍ମୀକି ଋଷି ଯିଏ ରାମାୟଣ ଲେଖିଛନ୍ତି, ତ ସିଏ ଆସିକି ଏଇଠି ରହିଥିଲେ, ଯାହା ଲୋକମାନେ କହୁଛନ୍ତି। ଏଇପଟେ କ'ଣଟା ଅଛି?
ରାବଣ ଛାୟା, ସେଠି ରାବଣ ମାନେ ଅଛନ୍ତି।
ମାନେ ରାବଣର ଇଏଟା କରାହେଇଛି?
ଚିତ୍ର ଅଛି।
ଖାଲି ଚିତ୍ର ଗୁଡ଼ା, ଆଉ ବୁଲିବା ପାଇଁ ଏପଟେ କିଛି ଜାଗା ନାହିଁ?
ନା, ସେଇଆଡ଼େ ଶାଳଟା ଅଛି ଖାଲି।
ମାନେ ସେପଟେ ମନ୍ଦିରଟା ଅଛି ନା?
ହୁଁ।
ଆଉ ଏପଟେ କିଛି ଝରଣା ଫରଣା ଅଛି, ନଦୀ ଫଦୀ ଅଛି?
ଅଛି।
ସେଇ ପାଖରେ ହିଁ ଅଛି ନା ଦୂରରେ ଅଛି?
ଦୂରରେ।
ପାଖରେ ନାହିଁ। ବୁଲିକି ଯାଇକି ଆସୁ ଟିକେ ଆଉ ହେଲା। Thank you. ତ ଏବେ ଆମେ ପହଞ୍ଚି ଆସିଛୁ। ଏଇଟା କ'ଣ ଜାଗାଟା ନା ଏଇଟା ଉପରେ ଶିଳ୍ପ ଲିପି। ତ ଆମେ ଯେତେବେଳେ ପଚାରିଲୁ ଗୋଟେ ସାନ ଭାଇଟାକୁ, ସେ କହିଲା ଏଇଠି ଅଛି ଗୋଟେ ଆଗରେ। ତ ଆମେ ଆସିଲୁ, ଦେଖିଲୁ ଏଠି ଗୋଟେ ଅଛି କ'ଣ ଗୋଟେ। ମୁଁ ଆସିଥିଲି ଆଗରୁ, କିନ୍ତୁ ଏଠି କେବେ ଆସିନି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଯିବି ଭିତରକୁ ଉପରକୁ। ଆଉ ଆଗରେ ଗୋଟେ କ'ଣ ନଦୀ ଅଛି କ'ଣ ଶୁଣିଥିଲି। ଆଗରେ ମାନେ ଯେତେବେଳେ ମାଛ ଧରୁଥିଲେ ଲୋକମାନେ, ତାଙ୍କୁ ହେଉଛି କ'ଣ ସେଇଠୁ ସୁନା ମିଳୁଥିଲା। ସେ ନଦୀର ନାଁ ହେଉଛି କ'ଣ ଗଙ୍ଗା। ତ ସେପଟେ ତ ଟିକେ ଦୂର ହେଇଯିବ, ଆମେ ପଚାରିଲୁ ଏବେ, ତ ଆମେ ସେପଟେ ଯାଇପାରିବୁନି। ତ ଏଇଟା ବୁଲିଦେବା, ଆଉ ସେପଟେ ଗୋଟେ ଅଛି, ସେପଟେ ଯାଇକି ଦେଖିନେବା ଆଉ କ'ଣ। ତ ଆକ୍ଚୁଆଲି ଏଇଗୁଡ଼ା ଯେତେ ଯେଉଁ ରେଡ଼୍ କଲର୍ର ଟିକେ ଦେଖାଯାଉଛି, ସେଇଗୁଡ଼ା ଆକ୍ଚୁଆଲି ଶିଳ୍ପ ଲିପି।
ଲିପି। ତ ମୁଁ ବି ଏଇଗୁଡ଼ା କ'ଣ ବୁଝିପାରୁନି। ତ ଏଇଗୁଡ଼ା ମାନେ ଆସିକି ଆପଣ ନିଜେ ଦେଖିପାରିବେ, ଆଉ ଭିଡ଼ିଓରେ ତ ଏତେ ବି ଠିକ୍ସେ ଦେଖାଯିବନି, ଆପଣମାନେ ଜାଣିପାରିବେନି। କ'ଣ ପାଇଁ ନା 1300 1400 ବର୍ଷ ତଳେ, ମାନେ ଯେତେ ଭଞ୍ଜଦେବ ଆମର କେଉଁଝର ମହାରାଜା ଥିଲେ, ତାଙ୍କର ବଂଶଧର ଯେତେବେଳେ ଥିଲେ କେଉଁଝରରେ, ତ ସେଇ ଟାଇମ୍ରୁ ଏଇଟା ଅଛି। ଏଇଟା ଶୁଣିବା ପାଇଁ ପାଇଛି କି ଲବକୁଶ ଏଇଠି ଆସିକି କ'ଣ ପାଠ ପଢ଼ୁଥିଲେ। ତ ମୁଁ ଏବେ ଜାଣିବା ପାଇଁ ପାଇଲି କି ସେ ଜାଗାରେ ଲବକୁଶ ପଢ଼ିନଥିଲେ, ତ ଏଇ ଜାଗାରେ ଲବକୁଶ ପଢ଼ିଥିଲେ, ଯେଉଁଟାକି। ତ ଚାଲ ଟିକେ ଦେଖିନେବା ଆମେ। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ଆଉ ଆକ୍ଚୁଆଲି ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି, ମୁଁ ଏକା ଆସିନି, ମୋ ସହିତ ଆସିଛି ଏଡ଼ି, ଯାହାର ଚ୍ୟାନେଲ୍ ହେଉଛି ସାଇକୋ ବ୍ଲଗ୍ସ। ଆଉ ଏବେ ତ ଆମେ ଜଷ୍ଟ ପହଞ୍ଚି ଗଲୁ ସୀତା ବିଞ୍ଚ। ଚାଲ ଦେଖିବା, ଚାଲ କେମିତି ଅଛି, ଆଉ ତାର ଟିକେ ହିଷ୍ଟ୍ରିଟା କାହା ପାଖରୁ ଗୋଟେ ଜାଣିବା। ଆଉ ମୁଁ ଯେତିକି ଜାଣିଛି ଦେଖିକି ଆସେ, ତାପରେ କହିବି, ନହେଲେ କାହାକୁ ଗୋଟେ ପଚାରିବା। ଆଉ କ'ଣ ମାନେ ସେଟା ଆଶ୍ରମଟା ସେଇ ସେପଟେ ପାହାଡ଼ଟା।
ସେ ରହିଗଲେ, ଥକା ହେଲା ବେଳେ କହିଲେ ରହ ଟିକେ ବିଶ୍ରାମ ନେବା। ସେଠୁ ବସିଛନ୍ତି। ସେଠୁ ସୀତା ଦେବୀ ଆଉ ଲକ୍ଷ୍ମଣର ଜଙ୍ଘରେ ଆଉ ଜାନୁରେ ମୁଣ୍ଡଟା ଦେଇକି ଶୋଇଛନ୍ତି। ଶୋଇଲା ପରେ ତାକୁ ନିଦ ହେଇଯାଇଛି। ଆଉ ନିଦ ହେଇଗଲା ବେଳେ ସେଠୁ ଛାଡ଼ିକିରି ନିଦ ଯେମିତି ଘୋର ହେଇଗଲା, ଲକ୍ଷ୍ମଣ ଆସ୍ତେ ଆସ୍ତେ ମୁଣ୍ଡଟା ତଳକୁ ଓହ୍ଲେଇ ଦେଲେ। ଓହ୍ଲେଇ ଦେଇକିରି ସିଏ ମାନେ ଗାଁ ଲେଖି ଦେଇକିରି ପଳେଇଛନ୍ତି। ସେଠି ପାଲି ଭାଷା ବୋଲି କହୁଛନ୍ତି ସେଟାକୁ।
ସେଇଟା ମାନେ ଲେଖାଟାକୁ ପାଲି ଭାଷା, ଯୋଉ ସେଇଠି ଲେଖା ହେଇଛି ସେ ପାଲି ଭାଷା।
ସେଥିରେ ସେ ପଳେଇଛନ୍ତି। ପଳେଇଲା ପରେ ସୀତା ଦେବୀଙ୍କର ନିଦ ଭାଙ୍ଗିଲା। ନିଦ ଭାଙ୍ଗିଲା ବେଳେ ଦେଖିଲେ ଯେ ଘୋର ଜଙ୍ଗଲ, ଆଉ ଏଠି ମଣିଷ ନାହିଁ, କୁଆକୋଇଲି ଶବ୍ଦ ନାହିଁ, ଆଉ ଚଢ଼େଇ ଫଳେଇ ବାଘ ଭାଲୁ ଶବ୍ଦ ହେଉଛନ୍ତି। ଆଉ ଏଠୁ ହେଇକି ସେଇ ସମୟରେ ସୀତା ଦେବୀକୁ ଅଗ୍ନି ପରୀକ୍ଷା କଲେ। ସେ ପରୀକ୍ଷା ଖୋଜିଲା ବେଳେ ସୀତା ଦେବୀ କହିଲେ, ତା ବାସୁକୀ ମାତାକୁ ଡାକିଲା, କହିଲା ମା ମୋତେ ତୁ ଯେଉଁ କୂଳରେ ଜନ୍ମ ଦେଇଥିଲୁ ସେଇ କୂଳକୁ ନେଇଯା, ମୁଁ ଏତେ ଆଉ ନିନ୍ଦା ଅପମାନ ସହିପାରିବି ନାହିଁ। ଏହା କହିକିରି ଏଠି ସୀତା ଦେବୀ ପାତାଳକୁ ବସିଗଲେ। ଏଇଟା ପଥରଟା ପରା ଏଇଟା ଫାଟି ଯାଇଛି। ଏଇ ପଥର ଫାଟ ଭିତରେ ସେଇପଟେ ଅଛି, ସେ ପଥର ଫାଟ ଭିତରେ ମା ପଶିଯାଇଛନ୍ତି ଏଇଠି।
ଏଇଠି। ତ ଯେମିତି ଆପଣମାନେ ଦେଖିଲେ କି ନନା କହିଲେ, ମାନେ ଏଇ ୟା ସୀତାବିଞ୍ଜ ଉପରେ ଏଇ ଯେଉଁ କିଛି କହିଲେ, ତ ସେ ବି ଜାଣିନାହାନ୍ତି। ତ ତାଙ୍କର ଯିଏ ବାପା, ଜେଜେବାପା, ତ ତାଙ୍କଠୁ ଯାହା ଶୁଣିଛନ୍ତି ସିଏ ସେଇ ଅନୁସାରେ ଆମକୁ କହିଲେ, ଆମେ ବୁଝିନେଲୁ। ତ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆଉ କିଛି ବି ଆପଣମାନେ ଶୁଣିଛନ୍ତି ତ ଦେନ୍ ଆପଣମାନେ କମେଣ୍ଟରେ ବି କୁହନ୍ତୁ। ଆଉ ଯାହା ଏକ୍ସପ୍ଲୋର କରିବା କଥା ଆମେ ସେଇଆ କରିନେଲୁ, ଯାହା ଜାଣିବା କଥା ସବୁ ଜାଣିନେଲୁ, ଆପଣମାନଙ୍କୁ ଦେଖାଉଛୁ। ତ ଆଉ ଗୋଟେ ମେନ୍ କଥା ହେଉଛି, ଯେଉଁ ବଡ଼ ପଥରଟା ଅଛି ଯେଉଁ ମଝିରେ, ଦେଖିନିଅନ୍ତୁ ମୋ ପଛରେ ଅଛି ବଡ଼ ମଝିରେ ଯେଉଁ ପଥରଟା, ତ ସେଇ ତା ଉପରେ ଲବକୁଶ ବି ଅଛନ୍ତି। ମାନେ ଗାତ ଟାଇପ୍ର ଟିକେ ଅଛି, ତିନିଟା ମୂର୍ତ୍ତି ଅଛି। କାହାର ଗୋଟେ ନନା କହିଲେ ସେଇଟା, ତ ମୁଁ ଫୁଟେଜଟା ନେଇପାରିଲିନି, ମାନେ କିଛି ପ୍ରୋବ୍ଲେମ୍ ହେଲା। ତ ଏଇଠୁ ନନା କହିଲେ ଦେଖି ହେବନି, ପୁରା ଦୂରରୁ ଦେଖିହେବ, ପୁଣି ସେଇଟା ବହୁତ କଷ୍ଟରେ। ତ ଆମେ ଯେତିକି ଜାଣିପାରିଲୁ କି ସେପଟେ ଅଛି ଆଶ୍ରମଟା, ଯେଉଁଠି ମାନେ ବଡ଼ ଗୁମ୍ଫାଟା ଗୋଟେ ଅଛି। ତ ସେଇଟା କ'ଣ ଗଭର୍ଣ୍ଣମେଣ୍ଟ ନେଇଯାଇଛି, ଏବେ ଏଲାଉ କରୁନି ଗୁମ୍ଫାକୁ ଯିବା ପାଇଁ। ତ ଏଇଠି କ'ଣ ଗୋଟେ ମେଳା ପଡ଼େ, ତ ସେଇ ମେଳାରେ ହେଉଛି 3 ଦିନ ପାଇଁ ହେଉଛି ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଉଛି, ନହେଲେ ଆମେ ଯାଇକି ପୁରା ଏକ୍ସପ୍ଲୋର କରିକି ଆପଣଙ୍କୁ ଦେଖେଇଥାନ୍ତୁ। କ'ଣ କରିବା?
ଗଲାବେଳେ ତେବେ ଟ୍ରାଏ କରିବା ହେଲା, ଯଦି ପଶିପାରିବା ଭଲ କଥା।
ହଁ, ଆମେ ପଚାରୁଥିଲୁ, ଯଦି ସେଠି ଲୋକ ଥିବେ ଗଭର୍ଣ୍ଣମେଣ୍ଟ, ତାଙ୍କୁ ଯଦି କହିକି ଯଦି ପରମିସନ୍ ଦେଲେ ଆମେ ଯିବୁ, ନହେଲେ ଆମେ ଡାଇରେକ୍ଟ ଘରକୁ ଯିବୁ।
ଯାହାହେଲେ ଗୋଟେ ହବ।
ଯାହାହେଲେ କ'ଣ ଗୋଟେ କରାହବ ଆଉ କ'ଣ, ଏମିତି ତ ମନ ଦୁଃଖ କରିକି ଯାଇହେବନି ନା। ତ ଟିକେ ହସିବା ନା ପୁଣି। ହାଁ, ଏଠି ଆସିଲା ବେଳକୁ କାନ୍ଦୁଥିଲା, ତା ଭଲ ଲାଗିଲା କି ଆଉ ନାଇଁ ନା? ହଁ, ସେମିତି ମାନେ ମାନେ ସେମିତି ମଜାକ ମସ୍ତି ଚାଲେ ଆଉ।
କୋଉଠୁ କାନ୍ଦିଲି?
କିଛି ନାହିଁ, ଏମିତି ରାଇଡ଼ରେ ହୁଏ। ମାନେ ଏଇଠି ସହିତ ଫାର୍ଷ୍ଟ ଟାଇମ୍ ଏଥର ରାଇଡ଼୍ କଲି ଆଉ ଭଲ ବି ଲାଗିଲା ରାଇଡ଼୍ କରିକି। ତ ଭଲ ଭଲ ଭିଡ଼ିଓ ବନଉଛି, ଯାଇକି ତା ଚ୍ୟାନେଲକୁ ବି ଟିକେ ସବସ୍କ୍ରାଇବ୍ କରିନେବ। ଆଉ ଟିକେ ଯେତିକି ପାରିବ ଟିକେ ଆମ ଦୁଇ ଜଣଙ୍କୁ ଟିକେ ସପୋର୍ଟ କର ଭାଇମାନେ। ଆଉ ଯେତିକି ପାରିବ ଭାଇମାନଙ୍କୁ, ଭଉଣୀମାନଙ୍କୁ, ମାଆମାନଙ୍କୁ, ବାପାମାନଙ୍କୁ, ସାଙ୍ଗମାନଙ୍କୁ, ଯାହାକୁ ପାରୁଛନ୍ତି ସେୟାର କରିଦିଅନ୍ତୁ ତାଙ୍କୁ। ଆଉ ତାଙ୍କୁ କହିବେ କି ସେମାନେ ବି ସେୟାର କରିବେ ଭିଡ଼ିଓ ଗୁଡ଼ାକୁ, ଯେମିତିକି ମାନେ ସପୋର୍ଟଟା ସମସ୍ତଙ୍କ ଥ୍ରୁରୁ ଆମକୁ ବି ମିଳୁ। ଆମେ ଯେତିକି ପାରୁଛୁ, ଆମେ ହାର୍ଡ଼ୱାର୍କ କରୁଛୁ ଦୁଇ ଜଣ, ତ ଆପଣମାନଙ୍କର ଟିକେ ସପୋର୍ଟ ଦରକାର। ତ କେମିତି କ'ଣ ଲାଗିଲା ଟିକେ ଆପଣମାନେ କୁହନ୍ତୁ। ଯଦି ଭଲ ଲାଗିଲା ତ ସିଓର ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓଟାକୁ ଯେତେ ପାରୁଛନ୍ତି ସେତିକି ସେୟାର କରନ୍ତୁ।